ଦିଶା।
ମୁଁ ଆଉ ଗୋଟେ ଘରୁ ଏପଟ ଘରକୁ ଆସିଲା ବେଳକୁ ଆମ ଦିଶା କ'ଣ କରିଛି ମୁଢ଼ିରେ ଘରଟାକୁ ଦେଖନ୍ତୁ।
ତାକୁ କାଇଁ ଝଡୁଛୁ? ଓହୋ, ଚାରିଆଡେ ମୁଢି ବୁଣିକି କଣ ସେ କରୁଛି?
ମୁଁ ଘରୁ ଏ ଘରକୁ ପଶୁ ପଶୁ ସାଙ୍ଗେ ସାଙ୍ଗେ ମନେ ପକେଇଦେଲି ଆମ ଇଚ୍ଛା ଖୁସିଙ୍କୁ, କାହିଁକିନା ସେମାନେ ମୁଢ଼ିକୁ ଖାଇବାରେ ପୁରା ଏକ୍ସପର୍ଟ। କିନ୍ତୁ ଇଏ ତ ଖାଇବାରେ ନାହିଁ, କିନ୍ତୁ ସବୁ ଢାଳିବାରେ ବ୍ୟସ୍ତ। ଦେଖନ୍ତୁ, ମୁଢ଼ିକି ଢାଳି ସାରି ଘର ସାରା ତ ବୁଣି ସାରିଲାଣି। ବର୍ତ୍ତମାନ ତା ଜେଜେମା ଗୋଟଉଛନ୍ତି କ'ଣ ସୋଲା, ସେ ତାକୁ ବି ତାଙ୍କଠାରୁ ଢାଳି ଢୁଳିକି ନଷ୍ଟ କରିବାରେ ବ୍ୟସ୍ତ।
ବାସ୍ ବାସ୍ ବାସ୍।
ଏ ଝାମ୍ପି, ଏ ଝାମ୍ପି କଣ ଭାରି ଏଇ ବୋଉ।
ଏଥର ହସିକି ତାଳି ମାରିଲାଣି।
ଇଏ ହଉଛି ଚମ୍ପି। ଇଏ ତୁ କହନା, ସେ ବୁଣି ବାନ୍ଧେ ଆଉ ରଖେଇ ଦବନି। ଦେଖୁଛୁ?
ଗୁଗି, ଗୁଗି ଡାକିଲା ଶୁଣୁଛି। ଗୁଗି ନିଏ।
ଟିକେ ଅନ୍ୟମନସ୍କ ସେ ସବୁ ସଫା କରିଦବ ଏକାଥରେ।
ହଁ, ତାଳି ମାରି ଦଉଛି ଆଉ ଭାରି ଖୁସି।
ନ ଢାଳିବା ପାଇଁ ଡବାରୁ ତାକୁ ଖୁଡ଼ି ଦେଉଛନ୍ତି, ତା ହାତକୁ ଦେଉଛନ୍ତି, ସେ ତାକୁ ନେବନି, କିନ୍ତୁ ସେ ଡବାଟାକୁ ନେଇ ଢାଳିବାରେ ଢାଳିବ ହିଁ ଢାଳିବ। ଜିଦି ବା ଏମିତି ଜିଦି।
ମାଗୁ ଦେ, ମାଗୁ ଦେ। ମାଗଣା ଜିନିଷ ଦେଇଛି କହିଲେ, ମାଗଣା ଜିନିଷ ଆଉ ମାଗଣା ତୁ କାହିଁ ଏତେ ଟଙ୍କା କହୁଛୁ?
କ'ଣ ଆଉ କରିବ, ବିଚାରୀର ତ ହାତ ପାଉନି। ସେ ଯେତେ ଚେଷ୍ଟା କଲେ କ'ଣ କରିବ, ଚେଷ୍ଟା କରୁଛି, ଆଣିପାରୁନି।
ବାସ୍, ସରିଲା।
ଲାଷ୍ଟକୁ ତା ଜେଜେମାକୁ ପେଲି ଦେଉଛି।
ଗଳି ପଡ଼ିବ ମୁଣ୍ଡରୁ। ମୁଣ୍ଡରୁ ଗଳି ପଡ଼ିବ।
ଲକ୍ଷ୍ୟ ରଖି ଯାଇଛି, ଯିବା ଆଣିବ।
ମାଡ଼ ଖାଇବୁ।
ଯାଉଛି।
ହେଇବା, ହେଇବା, ହେଇବା ତଳେ, ହେଇବା ତଳେ, ହେଇବା ଗୋଟା ଏଇନେ ଗୋଟା ଖାଇବୁ।
ମାଡ଼େଇ।
ସେ ତାକୁ ନବନି, ଆକୁ ତଳୁ ନବନି, ସେ ଡାଲାରୁ ନବ।
ହଁ ବା।
ସେ ଡାଲାରୁ ନବ।
ଭାରି ଜବରଦସ୍ତ।
ଏତେ ଚାଲାକ ଦିଶା ଯେ ମୁଢ଼ିଟା ଟିକେ ଅଲଣା ଲାଗୁଛି ବୋଲି ସେ ତାକୁ ଖାଉନି।
ମୁଢ଼ି ଖାଇଦେ। ହେଇବେ।
ପୂର୍ବଦିନ ମୁଢ଼ି ପଡ଼ିଥିଲା, ଲୁଣ ମୁଢ଼ି, ସେ ତାକୁ ଖାଇଦେଲା ଆରାମସେ। ଅଲଣା ଲାଗୁଛି ବୋଲି ମହାରାଣୀ ମୁଢ଼ି ଖାଉନାହାନ୍ତି।
ତୁ ଟିକେ ମୁଣ୍ଡ ହଲେଇ ଦେଲୁ, ମୁଣ୍ଡ ହଲେଇ ଦେଲୁ, ଟିକେ ମୁଣ୍ଡ ହଲେଇ ଦେଲୁ। ଗୋଡ଼ ହାତ ଲମ୍ବେ। ହୁଁ, ଖା ଏଇଟା।
ପୁରେଇଛି।
ପୁରେଇଛି।
ଚାଲିଲା।
ଦେଖା।
ଏଇ।
ଆ ହେନେ ନେ ହେନେ। ହୁଁ, ନେ। ଝାମ୍ପି ତୁ ଚମ୍ପି।
ସେ ଝାମ୍ପି ତୁ ଚମ୍ପି। ତାପରେ ପେଚି ପେଚି ରଖୁନା, ପେଚି ରଖି।
ଇଚ୍ଛା ଖୁସି ଥିଲେ ଏତେବେଳେ ଆଉ ମୁଢ଼ି ନଥାନ୍ତା।
ମୁଢ଼ି ଆଉ ନଥାନ୍ତା।
ତିନିଟା ଯାକ ମିଶି ତ ବୁଣିକି ତତେ ଏକାଠି କରିଦେ।
ଏକାଠି କରିଦେଇଥାନ୍ତା। ହଁ ବା, ସେ ଏକାଠି କରିଦେବ। ଆଉ ପୁରେଇ ଦବା, କାଲି କରିବା ମ, ଥାଉ।
ହୁଁ।
କରିଦଉନୁ, ଚୁଦଉନୁ, ଶୁଖିଯିବ। ଯାଉନୁ, କରିଦବୁ, ଚୁଦବୁ। ମୁଢ଼ି ଥରେ ଦି ଥରେ ବୁଲେଇ ଦେଲେ ସଇଲା।
ହଁ, ତମେ ରଖିବନି ବେ?
କଣ?
ମୁଢ଼ି।
ନା।
ଆଇଲା ଆଇଲା ହେଲା। ଦିଶା, ଆଚ୍ଛା, ଏ ତୋର କ'ଣ ହଉଛି ମୁଁ ଟିକେ ଶୁଣେ। କ'ଣ କଲୁଣି ଘରଟା ସାରା? ହେ ଭଗବାନ! ପୁଣି ବୁଣିଦେଲା ମେଞ୍ଚାଇ।
ନାନୀ କହିଦେଇ ଯାଇଛି ମାଗଣା, ମୋ ବୁଣି ଯା ଯେତେ ବୁଣିବା କଥା।
ଇଚ୍ଛା ଖୁସିକି ମିସ୍ କରୁଛି ଏଇନା। ଓହୋ, ଥାନ୍ତେ ଦେଖିଥାନ୍ତେ। ମୁଁ କେବେ ଦେଖିନି ସେ ଛୁଆଙ୍କର ଏମିତି ରବେୟା।
ତୁ ଟିକେ ଟାଣି ଆଣନ୍ତୁ, ସିଏ ତ ଝାମ୍ପ ପକେଇ ଟାଣି। ର ର ର, ପାଛୁଡ଼ି ଦେ, ପାଛୁଡ଼ି ଦେ।
ନେଇଯା ସେ ପୁରା ଛତୁଆ ସବୁ। ଏଠି ଥୁଅ ନା, ସେ ବୁଲୁଛି ସବୁ। ହଁ, ରୁହ, ଛତୁଆ କରିଦବୁ ଠିକ ନା ମାର।
ଫାଇନାଲି ଏତେ ହଇରାଣ କଲା ଯେ ଲାଷ୍ଟରେ ଖୁଡ଼ି ତାଙ୍କ ମୁଢ଼ି କୁଲା ନେଇ ପଳେଇଗଲେ।
ନେଇଗଲେ ଯା। ନେଇଗଲେ। ନାଇଁ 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 ନେଇଗଲେ। ନାଇଁ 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 ନାଇଁ।
କହିଲୁ ନାଇଁ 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 ନାଇଁ।
ନାଇଁ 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 ନାଇଁ, ତୁ କରିଦେଲୁ ଟିକେ। ନାଇଁ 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 ନାଇଁ, ତୁ କରିଦେ ଟିକେ। ଦିଶା, କର ଟିକେ। ଦିଶା ନା, ଦିଶା ନା। ମାଡ଼େଇ ଦିଶା, ଏ ଦିଶା, ତୁ କ'ଣ କରୁଛୁ?
ଶେଷରେ ଆଉ କିଛି ପାଇଲାନି, ସମସ୍ତେ ପଳେଇ ପାଳେଇ ଗଲେ ଯେ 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 ଜିନିଷ ଧରି। ସେ ତାର ତା କୁକୁରରେ ଧରିକି ଟାଣି ଟୁଣିକି ଖେଳିଲା।
ଏଇଟା କ'ଣ ହେଉଛି ତୋର? ହାଁ, କ'ଣ ହେଉଛି କ'ଣ? ଯା ପଳା, ଆ ପଳେଆ।
ସବୁ କିଛି ପରେ ମୁଁ ଗଲି ଶେଷରେ ଘର ସଫା କରିବାକୁ।
ହାତ ପାଉନି।
ଘରର ଅବସ୍ଥା ଏଇଭଳିଆ ହେଇଛି। ମୋ ଦିଶା ମହାରାଣୀ ଦେଖନ୍ତୁ କୋଉଠି ବସିଛି।
ମୁଢ଼ି ଖାଇସାରି ଘରର ଅବସ୍ଥା ଏଇଆ। ଆମ ଦିଶା ଯୋଉଠି ଥିବ ସେ ଘରେ ଆଉ କିଛି କାମ କରିହେବନି।
ସପଟାକୁ ଗୋଟେଇ ଥୋଇକି ସେ ତା ନିଜେ ପକେଇ ଦେଇ ନିଜେ ବସି ପଡ଼ିଛି।
ଘରର ଅବସ୍ଥା ଏଇଆ। ସେ ଯାଇ ସେଠି ତାର ଛପ ପକେଇ ବସିଲାଣି। ସପ ରଖିଲେ ସେ ସପ ତଳେ ପକେଇ ଦେଇ ତାର ବସି ପଡ଼ିଲା। ସରିଲା।